ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ନିଆରା ଢଙ୍ଗରେ ମାଛ ଧରା କିଭଳି ଭାବରେ ଚାଲିଛି, ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଦେଖିଥିଲେ ମଶାରୀ ସାହାଯ୍ୟରେ କିମ୍ବା ଜାଲ, ବଡ଼ ବଡ଼ ଜାଲ ସାହାଯ୍ୟରେ ମାଛ ଧରାଯାଏ କ'ଣ କେମିତି। ଏହା ଏକ ନିଆରା ଢଙ୍ଗରେ ମାଛ ଧରା କାର୍ଯ୍ୟ। ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଆରା ଢଙ୍ଗରେ କ'ଣ କେମିତି ମାଛ ଧରା ଚାଲୁଅଛି। ଚାଲନ୍ତୁ ଯିବା ଦେଖିବା। Next start.
ପ୍ରବଳ ବର୍ଷା ହେଉଛି। ଏଇଠି ମାଛ ମଧ୍ୟ ଧରୁଛନ୍ତି ବୋତଲ ସାହାଯ୍ୟରେ କ'ଣ କେମିତି କରିକି। ଚାଲନ୍ତୁ ଯିବା ଦେଖିବା ବର୍ଷା କେମିତି ପାଣି ପଡ଼ୁଛି। ପ୍ରବଳ ଜୋରରେ ବର୍ଷା ହେଉଛି। ନଦୀ ବଢ଼ି ମଧ୍ୟ ଧୀରେ ଧୀରେ ହେଲାଣି ହେବ। ଧୀରେ ଧୀରେ ଦେଖିପାରୁଥିବେ, ଏଇଠି ପାଣି ଯାଉନଥିଲା, ନଦୀରେ ପାଣି ଯାଉନଥିଲା। ଏବେ ବର୍ଷା ପାଇଁ ପାଣି ଗଲାଣି, ତଳକୁ ପାଣି ଯାଉଛି। ତ ଦେଖିପାରୁଥିବେ, ସେପଟ ସାଇଡ଼୍ ଉପରୁ ପଡ଼ୁଛି ପାଣି, ରାସ୍ତା ଉପରୁ ପାଣି ପଡ଼ୁଛି। ଏଇଠି ସେପଟେ ଜାଲ ସାହାଯ୍ୟରେ ଭିତରେ ପାହାଡ଼ ଡବା ସାହାଯ୍ୟରେ କ'ଣ କେମିତି ମାଛ ଧରୁଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖାଯିବନି, ସେଇଠି ମାଛ ଧରୁଛନ୍ତି ଡବା ସାହାଯ୍ୟରେ, ମାନେ କ'ଣ କେମିତି ମାଛ ଧରା ହେଉଛି। ଚାଲନ୍ତୁ ଯିବା ଦେଖିବା। ଦେଖିବା। ବୈଜ୍ଞାନିକ ପଦ୍ଧତି ଦେଖନ୍ତୁ, ଏଇଟା ମାଛ ଗୁଡ଼ିକ ଲାଗିଛନ୍ତି। ଦୁଇ ଗୋଟିଏ ବଡ଼ ବୋତଲ ରହିଛି, ତିନି ସାଇଡ଼ରେ ତିନୋଟି ଲାଗିଛି। ଏଇଠି ଦେଖନ୍ତୁ, ଏଇଟା ତିନି ସାଇଡ଼ରେ ତିନୋଟି ଲାଗିଛି ନା। ଏଇଟା କ'ଣ କେମିତି ଶିଖିଲ? ଏଇଟା ମାଛ କେତେ ଦିନ ହେଲାଣି ଧରିଲଣି? ଆଜି ହିଁ ଷ୍ଟାର୍ଟ କରିଛନ୍ତି ମାଛ। ଏ ଦୁଇ ଜଣ ଆସୁଛନ୍ତି ନା, ସେଇଠି ପୁଣି ଆହୁରି ପଡ଼ିଛି ସେ ବୋତଲ। ଏଇ ବୋତଲ ସେ ନଦୀରେ ପଡ଼ିଛି ଆହୁରି। ଏଇଟା ଦେଖନ୍ତୁ, କେତେ ଗୁଡ଼ିଏ ମାଛ ଲାଗିଛି। ଏବେ ଆସୁଛନ୍ତି, ବର୍ଷା ପୂର୍ବରୁ ଆସିଥିଲେ ନା? କେତେବେଳେ ଆସିଲେଣି?
ବର୍ଷା ପୂର୍ବରୁ।
ବର୍ଷା ପୂର୍ବରୁ କିଛି ସମୟ ହେଇଛି ଆସୁଛନ୍ତି। ମାଛ ଦେଖନ୍ତୁ, ଏଇଟା ଖେଳୁଛନ୍ତି ମାଛ, ଆପଣମାନେ ଦେଖିପାରୁଥିବେ। ଏଇଟା ମାଛ କେତେ ଗୁଡ଼ିଏ ଲାଗିଲେଣି। ଏଇଟା ସବୁ ଜୀବିତ ଅଛନ୍ତି, ବଞ୍ଚିଛନ୍ତି। ତ ଏ ବୁଲେଇ ଦେଲା ଟିକେ ବୁଲା।
ଇଆଡ଼େ ଦେଖନ୍ତୁ, ଆମର ଜଣେ ମଦୁଆ କେମିତି ମଦ ବୋତଲ ଧରିକି
ଦେଖନ୍ତୁ ମାଛ ଏଇ ବାଟ ଦେଇକି ମାଛ ପଶିବେ। ଏଇ ଯେଉଁ ବୋତଲ କାଟିକି ଭର୍ତ୍ତି କରାହେଇଛି, ଏହା ଦେଇକି ମାଛ ଭିତରକୁ ପଶିବେ। ଏଠି କିଛି ଖାଇବାକୁ ଦିଆହେଇଛି ଭିତରେ, ମାଛମାନେ ଯାହା ଖାଇବେ, ଚୁନା ହଉ, ଧାନ ଫାନ ହଉ, ଚାଉଳ, ଭାତ ଏଇ ଭିତରେ ଦିଆହେଇଛି। ଆଉ ମାଛ କେମିତି ଲାଗିଛି, ଥରେ ଲାଗିଲା ମାନେ ଏଇଠୁ ବାହାରକୁ ଯାଇପାରିବେନି। ଏଇ ମାଛ ଗୁଡ଼ିକ ଖେଳୁଛନ୍ତି ସେ ଭିତରେ, ଆରାମସେ ଖେଳୁଛନ୍ତି। ତାଙ୍କ ଜୀବନ ପାଇଁ ଆଜି କାଳ ମରଣ ମେଳ। ଆଉ କେତେବେଳକୁ ଯିବ?
ଯିବ ବର୍ଷା ଛାଡ଼ିଲେ।
ବର୍ଷା ଛାଡ଼ିଲେ ମାଛ ଏତିକି ଧରିବ ନା ଆଉ?
ତାପରେ ଆଉଥରେ ରାତିରେ ଆସିବେ।
ହଉ, ଦେଖନ୍ତୁ କ'ଣ ଏଇଭଳି ପ୍ରଣାଳୀରେ। ଏଇଟା ଛୋଟ ଜାର ଅଛି, ଆପଣ ବଡ଼ ଜାରରେ ମଧ୍ୟ କରିପାରିବେ। ତ ମାଛ ଯେମିତି ହେଲେ ଧରିପାରିବେ। ଆଉ ଛୋଟ ଛୋଟ ମାଛ, ବଡ଼ ମାଛ ବି ଲାଗିବେ। ଏହାର ସାଇଜ୍ ଯଦି ବଡ଼ ହେଲା, ଯେତିକି ସାଇଜ୍ର ମାଛ ପଶିବେ ସେଠି, କାରଣ ଏଇଟା ଛୋଟ କଣା, ଛୋଟ ଛୋଟ ମାଛ ହିଁ ଧରିହେବ। ଏଇଟା କରାଣି ଫରାଣି ଧରିହେବ। ଏଇଠି ତ ଲାଗିଛି, ଦେଖିପାରୁଥିବେ, ଏଗୁଡ଼ାକ ମାଛ ଗୁଡ଼ାକ ପୁରା ଖେଳୁଛନ୍ତି ନା। ହଁ, ଏଇଟା ଦେଖନ୍ତୁ, ସାଇକେଲରେ ସେମାନେ ଆସୁଛନ୍ତି। ଏଇ ବୋତଲ ଗୁଡ଼ିକୁ ମଧ୍ୟ ବସିବେ ଏଗୁଡ଼ାକ ନା। ଏଇ ବୋତଲ ଗୁଡ଼ିକୁ ବସା ହେବ। ବର୍ଷା ହେଉଛି, ବର୍ଷା ଛାଡ଼ିଲା ପରେ ଏ ବୋତଲ ଗୁଡ଼ିକୁ ବସେଇବେ, ତାପରେ ମାଛ ନେଇକି ଯିବେ। ଆଉ ପୁରା ବୋତଲ ଫୁଲ, ବୋତଲ ଫୁଲ ମାଛ ନେଇକି ଯିବେ। ଆଉ ଏଇଟା ସବୁ ପାଣି ବୋତଲ ଗୁଡ଼ିକ ରହିଛି। ଏପଟେ ଛୋଟ ଛୋଟ ସ୍ପ୍ରାଇଟ୍ ବୋତଲ କଟା ହେଇକି ଲାଗିଛି। ଏପଟ ସାଇଡ଼ରେ ଯେଉଁ ବୋତଲ ଗୁଡ଼ିକ ଲାଗିଛି, ଏଇଟା ସ୍ପ୍ରାଇଟ୍, ଛୋଟ ଛୋଟ ସ୍ପ୍ରାଇଟ୍ ବୋତଲ ଗୁଡ଼ିକୁ କାଟିକି ଲଗା ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ସ୍ପ୍ରାଇଟ୍, ଥମ୍ସଅପ୍ ବୋତଲ ଗୁଡ଼ା। ଇଏ ଗୋଟେ ଥମ୍ସଅପ୍ ବୋତଲଟେ। ସେଇଟା ହେଉଛି ବଡ଼ ବୋତଲଟା, ସେଇଠି ଲାଗିଛନ୍ତି। ଆଉ ବୋତଲ କିଛି ସେ ପାଣି ଭିତରେ ପଡ଼ିଛି। ଟିକେ ବାଇ କରିଦେଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଟିକେ।
ଆମ ଭିଡ଼ିଓ ପାଇଁ ଲାଇକ୍, ସେୟାର ନିଶ୍ଚୟ କରିବେ।
ଏଇ ବୋତଲରେ ମାଛ ଧରା କ'ଣ କେମିତି ହେଉଛି ଆପଣମାନେ ଦେଖିଲେ। ଆପଣ ବି ଘରେ ବସି ଥାଇକି ଗଲେ ହେବ କି, ତିଆରି କରିବେ ଏବଂ ନଦୀ।
କିମ୍ବା ଆପଣଙ୍କର ପୋଖରୀରେ, ପାଖ ପୋଖରୀରେ ନେଇକି ବସାନ୍ତୁ। ରାତିରେ ବସାନ୍ତୁ, ସକାଳେ ନେଇକି ଯିବେ, ମାଛ ଖାଇବେ। ନଦୀରେ ପକେଇଲେ ଗୋଟେ ଅସୁବିଧା ହେଇପାରେ। ବର୍ଷା ଆସିଲେ ଆପଣଙ୍କର ଏଇ ଜାଲ ଭସେଇକି ନେଇକି ଚାଲିଯିବ ତଳ ଆଡ଼କୁ, ତଳ ଲୋକ ଉପକୃତ ହେବେ। ସେଥିପାଇଁ ପୋଖରୀରେ ରାତି ସମୟରେ ପୋଖରୀରେ ପକାନ୍ତୁ, ଦିନବେଳା ନଦୀରେ ପକାନ୍ତୁ। ଆଉ ଦେଖିବେ, ବର୍ଷା ଆସିଲେ ଉଠେଇକି ନେବେ। ଆଉ ଚାଲନ୍ତୁ, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଟିକେ ବାଏ ବାଏ କରିଦିଅ ଟିକେ। Like, share, subscribe, like, share, subscribe କରିବାକୁ କେବେ ଭୁଲନ୍ତୁ ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ନ୍ୟୁ ନ୍ୟୁ ବ୍ଲଗ୍ ଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ସପୋର୍ଟ କରନ୍ତୁ ନା।
ଯଦି ଆପଣଙ୍କୁ ଏଇ ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।